କୋରାପୁଟ ଜିଲ୍ଲାରେ ଖରିଫ ଋତୁରେ ଧାନ କିଣା ଏକ ପ୍ରକାର ଶେଷ ହୋଇଯାଇଛି। ରବି ଋତୁ ଧାନ କିଣା ପାଇଁ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇଛି। କୋରାପୁଟ ଜିଲ୍ଲାରେ ରବି ଧାନ କିଣା ଚଳିତ ମେ 25ରୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହଠାରେ ଜିଲ୍ଲାସ୍ତରୀୟ ରବି ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ୱାସନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, କେସିସି ବ୍ୟାଙ୍କ ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ସାଂସଦଙ୍କ ପ୍ରତିନିଧି ମନୋଜ ଆଚାର୍ଯ୍ୟ, ଜୟପୁର ଉପଜିଲ୍ଲାପାଳ ଏସ୍ ଅଫସର ରେଡ୍ଡି, କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ହିଆଲଙ୍କ ସହ ମିଲର୍ସ ଓ ଚାଷୀମାନେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରେ 73ଟି ମଣ୍ଡିରୁ ଧାନ କ୍ରୟ କରାଯିବ ବୋଲି ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦୀପ କୁମାର ପଣ୍ଡା କହିଛନ୍ତି। ଜୟପୁର ଉପଖଣ୍ଡରେ 64 ଏବଂ କୋରାପୁଟ ଉପଖଣ୍ଡରେ 9ଟି ମଣ୍ଡି ଖୋଲାଯିବ ବୋଲି ସେ କହିଛନ୍ତି। ଆସନ୍ତା 25 ତାରିଖରୁ ମଣ୍ଡି ଶୁଭାରମ୍ଭ କରାଯିବ ବୋଲି ଜିଲ୍ଲାପାଳ ଭି କୀର୍ତ୍ତି ୱାସନ କହିଛନ୍ତି।
ଆସନ୍ତା 25 ତାରିଖରୁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ କରିବା ପାଇଁ ଏବଂ ଯଦି କୌଣସି ଜାଗାରେ ଆଉ ଟିକେ ଡେଟ୍ ଘୁଞ୍ଚାଇବାର ଅଛି, ସେଇଟା ଫିଲ୍ଡ ପୋଜିସନ୍ ଦେଖିକିରି ସେ ଡିସିସନ୍ ମଧ୍ୟ ଫିଲ୍ଡ ଲେଭେଲ୍ ଫିଡ଼ବ୍ୟାକ୍କୁ ନେଇକରି ଆମେ କେତେଟା ଜାଗାରେ 1 ତାରିଖରୁ ଗୋଟେ ସପ୍ତାହ ଘୁଞ୍ଚାଇକି 1 ତାରିଖରୁ ଆରମ୍ଭ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି। ଏବଂ ଆମର ରବିରେ ଯେତିକି ସୋସାଇଟିଜ୍ ପାର୍ଟିସିପେଟ୍ କରୁଛନ୍ତି, ସବୁ ସୋସାଇଟିରେ ସ୍ଥାୟୀ ବା ଅସ୍ଥାୟୀ ଭିତ୍ତିଭୂମି ପ୍ରସ୍ତୁତ ରଖିବା ପାଇଁ ଆରଏମ୍ସି ଏବଂ କନସର୍ନ ଲ୍ୟାମ୍ପସ୍, ଏସ୍ଏଚ୍ଜି ଏବଂ ପାଣି ପଞ୍ଚାୟତକୁ ନିଷ୍ପତ୍ତି ଦିଆଯାଇଛି। ଓଭରଅଲ୍ ଉଦ୍ଦେଶ୍ୟ ରହିବ ଏ ଯେଉଁ ଆମର ଖରିଫରେ ଯେମିତି ସମସ୍ତଙ୍କର ସହଯୋଗରେ ଆମେ ସୁରୁଖୁରୁରେ ସବୁ ପ୍ରୋସେସ୍ ଆମେ ସାରିପାରିଲୁ, ସେହିଭଳି ଏ ରବିରେ ମଧ୍ୟ ଯେହେତୁ ଆମର ଟାର୍ଗେଟ୍ ମଧ୍ୟ ଖରିଫ ଅପେକ୍ଷା କମ୍ ରହୁଛି, 8 ଲକ୍ଷ ପାଖାପାଖି କ୍ୱିଣ୍ଟାଲର ପ୍ରୋକ୍ୟୁରମେଣ୍ଟ ହେବ, ତଥାପି ଆମର ପ୍ରସ୍ତୁତିକରଣ ଯେମିତି ଖରିଫ ପାଇଁ ହେଇଥିଲା ତାଠୁ ଆହୁରି ସୁଦୃଢ଼ କରିକି ସମସ୍ତ ପ୍ରସ୍ତୁତ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଚଳିତ ରବି ଋତୁରେ 56,644 ମେଟ୍ରିକ୍ ଟନ୍ ଧାନ କ୍ରୟ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ମଣ୍ଡି ପାଇଁ ଆବଶ୍ୟକୀୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ତୁରନ୍ତ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜୟପୁରରେ ଗୋଦାମ ଗୃହ ନିର୍ମାଣ କରିବାକୁ ବିଧାୟକ ତାରା ବାହିନୀପତି ପ୍ରସ୍ତାବ ରଖିଥିଲେ। ଏଥି ନିମନ୍ତେ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ ଓ ଏହା ସମ୍ପୂର୍ଣ୍ଣ ଭାବେ ଚାଷୀଙ୍କ ସହ ଜଡ଼ିତ। କିନ୍ତୁ ପରିତାପର ବିଷୟ, ଯୋଗାଣ ବିଭାଗ ରାଜନୈତିକ ଚାପରେ ଦଳୀୟ ମନୋଭାବ ରଖି ମାତ୍ର 5 ଜଣ ଚାଷୀଙ୍କୁ ଡାକିଥିବା ଜୟପୁର ବିଧାୟକ ଅଭିଯୋଗ କରି ଅଧିକାରୀମାନେ ଚାଷୀମାନଙ୍କୁ ଦଳୀୟ ଭିତ୍ତିରେ ବିଭାଜନ କରୁଥିବା କହି ବର୍ଷିଥିଲେ।
ଦେଖନ୍ତୁ, ମୁଁ 2000 ମସିହାଠୁ ପ୍ରତ୍ୟେକ ମଝିରେ କିଛି ଗ୍ୟାପ୍ ଦେଇକରି ପ୍ରତ୍ୟେକ ମିଟିଂ ମୁଁ ଆଟେଣ୍ଡ କରୁଛି। ମୁଁ କେଉଁ ମିଟିଂରେ ଫେଲ୍ ନାହିଁ। ଯାହା ମୋତେ ଚିଠି ଦେଲେ ମୁଁ ପଢ଼ିଲି, ପାର୍ଟିକୁଲାର ଗୋଟେ ଦଳର 5 ଲୋକଙ୍କୁ ରଖିଛନ୍ତି ତାର ମେମ୍ବର। କୋରାପୁଟ ଜିଲ୍ଲାରେ ବିଜୁ ଜନତା ଦଳ, ବିଜେପି ଦଳ, କଂଗ୍ରେସ ଦଳ ଯେତେବେଳେ ବିକାଶର କ୍ଷେତ୍ର ଆସୁଛି, ବିକାଶର ଚିନ୍ତାଧାରା ଆସୁଛି, ସେଇଠି ଆମେ ସମସ୍ତେ ଗୋଟେ ହେଇକି ଆପଣମାନେ ଦେଖୁଛନ୍ତି ଗୋଟେ ଷ୍ଟେଜରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲି, ମୋହନ ମାଝୀଙ୍କୁ ବି ବହୁତ ଟେକି କଥାବାର୍ତ୍ତା କରିଥିଲି, ବହୁତ କଥା କହିଥିଲି। ଏ ମାଟି ହେଉଛି, ଏ ମାଟି ଜୟପୁର ମାଟି, କୋରାପୁଟ ମାଟି ହେଉଛି ଗୋଟେ ଆମର ଭାଇଚାରାର ମାଟି। ସେଇଟା ସରକାରୀ କର୍ମଚାରୀ ଯଦି ଭାଗ ଭାଗ କରିବା ପାଇଁ ଚେଷ୍ଟା କରିବେ, ଭାଲୁ ବାହିନୀପତି କେବେ ଟଲରେଟ୍ କରିବନି।
ତୁରନ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଧାୟକ ବାହିନୀପତି ଦାବି କରିଛନ୍ତି। ଏଥିରେ ଜିଲ୍ଲାପାଳ ହସ୍ତକ୍ଷେପ କରି ଆସନ୍ତା ଦିନରେ ପ୍ରତି ବ୍ଲକରୁ ଜଣେ ଚାଷୀଙ୍କୁ ଡାକିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଚାଷୀ ରହିଥିବା ବେଳେ ସମସ୍ତ ଚାଷୀଙ୍କୁ ସୂଚନା ମିଳିନଥିବା କହିଛନ୍ତି ଜିଲ୍ଲାର ଅନେକ ଚାଷୀ।
ପ୍ରଥମ କଥା ହେଉଛି, ଏ ଯେଉଁ ରବି ଯେଉଁ ସିଜନଟା ମାତ୍ର ମାସେ ସମୟ ଆମ ପାଖରେ ରହିଛି। ଯେହେତୁ ମନସୁନ୍ ପଳେଇ ଆସୁଛି, ଏ ବର୍ଷ ଆହୁରି ଏର୍ଲି ମନସୁନ୍ ରହିଛି, ତ 25 ତାରିଖରୁ ମଣ୍ଡି ଆରମ୍ଭ ହେବ। ପେଡ଼ି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଇକି ଜୁନ୍ 25 ସୁଦ୍ଧା କେମିତି ସାରିବା, ସେ ନିଷ୍ପତ୍ତି ନିଆଗଲା। ଆଉ ୟା ପାଇଁ ଯାହା ଟେମ୍ପୋରାରୀ ବା ପରମାନେଣ୍ଟ ଯାହା ସବୁ ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା କରିବା କଥା, ଆର୍ଏମ୍ସିକୁ ବି ଦାୟିତ୍ୱ ଦିଆଗଲା ଯେ ଯୁଦ୍ଧକାଳୀନ ଭିତରେ ସେମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିକି, ଏଇଦର ଟେମ୍ପୋରାରୀ ଅର୍ ପରମାନେଣ୍ଟ, ଯେଉଁଠି ଅଛି ଅଛି, ଯେଉଁଠି ନାହିଁ ମଧ୍ୟ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବେ ଏବଂ ଧାନ କିଣା 25ରୁ ଆରମ୍ଭ ହେବ।
ନିଷ୍ପତ୍ତି ବୋଇଲେ ଚାଷ ଆମର ଧାନର ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ, ଯେଉଁଟାକି ଏବେ ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର ଦିଆଯାଇଛି, ଯିବା ପାଇଁ ରାସ୍ତା କରାହେଇନି, ଯାହାଦ୍ୱାରା ବର୍ଷା ହେଲେ ଆଉ ଧାନ ଭିତରକୁ ଯାଇପାରିବନି, ଚାଷୀ ବହୁତ ହଇରାଣ ହେବେ। ତାକୁ ତୁରନ୍ତ ରାସ୍ତା ମରାମତି କରାଯାଉ ଆଉ ଧାନ ଯେଉଁ ଆସିବ ଧାନ ତାକୁ ତାରପୋଲିନ ବ୍ୟବସ୍ଥା କରାଯାଉ, ନହେଲେ ହଇରାଣ ହେବେ। ଆଉ ଧାନ ପ୍ରତି ମାଣ୍ଡିରେ, ପ୍ରତି ମାଣ୍ଡି ପିଛା 5000 କୁଇଣ୍ଟାଲ ଉଠାଇବା ପାଇଁ ଆମେ ଦାବି କଲୁ, କିନ୍ତୁ CS କହିଲେ ଯେ 3000 ନିଆଯିବ ପ୍ରଥମ ପ୍ରାୟୋରିଟି, ତାପରେ ଦ୍ୱିତୀୟରେ ଆମେ ଚିନ୍ତା କରୁ ନିଶ୍ଚିତ 5000 ନେବୁ ବୋଲି କହିଲେ।
ଏଥିପ୍ରତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କାର୍ଯ୍ୟଶୈଳୀକୁ ନେଇ ବୈଠକରେ ଅନେକ ସମାଲୋଚନା କରାଯାଇଛି। କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।